ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ସେ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର କେଉଁ ପଦର ଆମେ ଆଲୋଚନା ଆଜି କରିବାକୁ ଯାଉଛି ନା, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ବୋଲେ ଯୋଗିନୀ ମାନଙ୍କ ଖେଳ ଆରମ୍ଭିବ ଯୋ ବୋରା ଘାଟରୁ ତହିଁ,
ଯୋ ବୋରା ଘାଟରୁ ତହିଁ,
କମଣି ମଣ୍ଡଳ ନାଶକୁ ଧିଆନ କରୁଥିବେ ସଦା ରହି,
କରୁଥିବେ ସଦା ରହି।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ବୋଲେ ରାମରେ ତୁମେ ଦେଖିବ, ଆମେ ସମସ୍ତେ ମଧ୍ୟ ଦେଖିବା, କଳିଯୁଗର ଶେଷାର୍ଦ୍ଧରେ ଯୋଗିନୀମାନଙ୍କ ଖେଳ ସବୁ ଆରମ୍ଭ ହେବ। ବୁଝିଲେ? ଅନେକ ସବୁ କହନ୍ତିନି କି ଏ ଯୋଗିନୀ ଭଳିଆ କ'ଣ ତୁ ହଉଛୁ, ଏ ଯୋଗିନୀଟା ନା କ'ଣ? କାରଣ କ'ଣ? ଭଲ ଭାବରେ ଆମେ ୟାକୁ ବୁଝିବା। ଦ୍ୱାପର ଯୁଗର ସମୟ, ଦ୍ୱାପର ଯୁଗର ସମୟ ସେତେବେଳେ ଯେତେବେଳେ ପ୍ରଭୁ କ'ଣ କରିଥିଲେ ନା, ଦ୍ୱାଦଶ ଗୋପାଳମାନଙ୍କୁ ସାଙ୍ଗରେ ଧରି ଗୋଗୋଷ୍ଠରୁ ଯେତେବେଳେ ଫେରୁଥିଲେ, ବୃନ୍ଦାବନରେ ଗାଈ ଚରେଇକି ଯେତେବେଳେ ଫେରୁଥିଲେ, ଏଇ ସମୟରେ ଯେତେବେଳେ ଗୋଧୂଳି ସମୟ ଯେତେବେଳେ ଫେରୁଛନ୍ତି, ଆଦି ପୂର୍ଣ୍ଣମାସୀ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସଥି, ଆଦି ପୂର୍ଣ୍ଣମାସୀ ଗୋପାଳ ବାଳକମାନଙ୍କୁ ଦେଖି ଲହ ଲହ ଜିହ୍ୱା ହଲେଇ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଛତିଆ ବଟରେ ଶୂନ୍ୟ ସାଧନା କରି ସମାଧିସ୍ଥ ହେଇଥିବା ବା ସାଧନା କରି ସମାଧିସ୍ଥ ହେଇଥିବା ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ ମଧ୍ୟ ଏ ପଦଟି ଲେଖିଛନ୍ତି। କହିଲେ ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇବେ ନବ କୋଟିକା ଜ୍ଞାନୀ।
ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ, ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନୀ।
ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ତିନି ତାଳ ବାହିନୀ ଅର୍ଥ ମହାପୁରୁଷ କହୁଛନ୍ତି ଆକାଶ ବାହିନୀ, ଜଳବାହିନୀ, ସ୍ଥଳ ବାହିନୀ। ଆକାଶ, ଜଳ, ସ୍ଥଳ, ଆକାଶ, ଇଏ ତିନି ବାହିନୀରେ ରକ୍ତ ନଦୀ ବହିବ।
ରକ୍ତ ଆପଣମାନେ ଜାଣିଥିବେ, ଯୁଦ୍ଧର ଘନଘଟା ଯୋଗୁଁ ଆଜି ତାହା ହେଉନି କି? ଏରୋପ୍ଲେନ୍ ଆମେ ଯାଉଛେ, ଏରୋପ୍ଲେନ୍ କ୍ରାସ୍ ହେଇଗଲା, ଆଉ ସବୁ ଗୋଟେ କିଏ ବଞ୍ଚିବେ? ସବୁ ମଲେ। ତେଣୁ ଆକାଶ ବାହିନୀରେ ମୃତ୍ୟୁ, ଜଳବାହିନୀ ଜଳରେ ବୁଡ଼ିକି ମୃତ୍ୟୁ, ସ୍ଥଳବାହିନୀ ଯୁଦ୍ଧର ଘନଘଟା ଯୋଗୁଁ ସ୍ଥଳବାହିନୀ ମୃତ୍ୟୁ, ଇଏ ତିନି ତାଳରେ ମୃତ୍ୟୁର ତାଣ୍ଡବ କଳିଯୁଗର ଲୋକମାନେ ଦେଖିବେ। ସେତେବେଳେ ଲହ ଲହ ଜିହ୍ୱା ହଲେଇଲେ ଆଦି ପୂର୍ଣ୍ଣମାସୀ। ଭଗବାନ କୃଷ୍ଣ ପଚାରିଲେ, କହିଲେ, ହେ ମା, ତୁମେ ମୋର ଇଏ ସଖା ସହୋଦର, ଦ୍ୱାଦଶ ଗୋପାଳମାନେ ଇଏ ହେଉଛନ୍ତି ମୋର ଅଙ୍ଗ ସଙ୍ଗୀ, ଆଙ୍କୁ ଦେଖିକି ତୁମେ ଲହ ଲହ ଜିହ୍ୱା କାହିଁକି ହଲଉଛ? ଆଦି ପୂର୍ଣ୍ଣମାସୀକି ପଚାରିଲେ ପ୍ରଭୁ କୃଷ୍ଣ। ଏହି ସମୟରେ ଆଦି ପୂର୍ଣ୍ଣମାସୀ କହିଲେ, ହେ ପ୍ରଭୁ, ହେ ମାଧବ, ହେ ଗୋବିନ୍ଦ, ୟାକୁ ଦେଖିକି ମୁଁ ଏଇଥିପାଇଁ ଜିହ୍ୱା ହଲଉଛି ଲହ ଲହ କରି, ତାଙ୍କୁ ଖାଇବାକୁ ମୋର ମନ ବଳୁଛି, ୟାକୁ ଭକ୍ଷଣ କରିବାକୁ ଆଜି ମୋର ଇଚ୍ଛା ହେଉଛି। ନା କାହିଁକି? ନା ମେନ ହେଉଛନ୍ତି ଶୁଦ୍ଧ ମାଂସ, ତାଙ୍କ ଶରୀର ଶୁଦ୍ଧ, ତେଣୁ ଏ ଶୁଦ୍ଧ ମାଂସ ଖାଇବା ପାଇଁ ମୋର ଇଚ୍ଛା। ଧ୍ୟାନ ଦେବେ କଥା ଉପରେ। ଭଗବାନ କହିଲେ, ହେ ମା, ଇଏ ମୋର ଅଙ୍ଗରୁ ଜାତ, ମୋର ଅଙ୍ଗ ସଙ୍ଗୀ, ମୋର ଇଏ ହେଉଛନ୍ତି ସଖା, ଆଉ ୟାଙ୍କୁ କଷ୍ଟ, ୟାଙ୍କୁ ଖାଇଲେ ମୋତେ କ'ଣ ଖୁସି ଲାଗିବ? ମୋତେ କ'ଣ କଷ୍ଟ ହେବ ନାହିଁ? ନା ତାହେଲେ ମୋ ଉଦର କେମିତି ତୃପ୍ତ ହେବ? ନା ନାଇଁ ନାଇଁ, ଏ ସମୟରେ ହେଇପାରିବନି। ନାଉ ନା ତୁମର ଉଦର ମୁଁ ଶାନ୍ତ କରେଇବି ହେ ମା, ଏଇ ଯୁଗରେ ନୁହଁ, ଇଏ ଦ୍ୱାପର ପରେ ଯେତେବେଳେ କଳିଯୁଗ ଆସିବ, ସେ କଳିଯୁଗରେ ତୁମର ଉଦର ଶାନ୍ତ ହେବ। କେମିତି ଶାନ୍ତ କରିବେ ପ୍ରଭୁ? ଧ୍ୟାନ ଦେବେ ଏ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। କେମିତି ଆପଣ ଶାନ୍ତ କରିବେ? ଆଦି ପୂର୍ଣ୍ଣମାସୀ ପଚାରିଲେ। ଆପଣମାନେ ଜାଣିଥିବେ ଏ କଥା। ଯେତେବେଳେ ରକ୍ତବୀର୍ଯ୍ୟ ମହିଷାସୁରର ଯିଏ ହେଉଛନ୍ତି ପ୍ରଧାନ ସେନାପତି ରକ୍ତବୀର୍ଯ୍ୟ ମା ଦୁର୍ଗାଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଥିଲେ ନା, ଏଇ ସମୟରେ କ'ଣ ହେଲେ? ମାଙ୍କ ଶରୀରରୁ ସଂହାରକାରିଣୀ ଶକ୍ତି ମା କାଳୀ ପ୍ରାକଟ୍ୟ ହେଇଗଲେ। ଇଏ ସଂହାରକାରିଣୀ ଶକ୍ତି ମା କାଳୀ ଯେତେବେଳେ ପ୍ରକଟ ହେଇଗଲେ, ଆପଣମାନେ ଜାଣିଥିବେ ରକ୍ତବୀର୍ଯ୍ୟ ତା ନାଁର କାହିଁକି ହେଇଛି ନା, ତାକୁ ଯେତେବେଳେ ବଦ୍ଧ କରୁଥିଲେ ମା, ଯେଉଁ ରକ୍ତ ବୁନ୍ଦା ତାର ଭୂମି ସ୍ପର୍ଶ କରୁଥିଲା, ଭୂମିରେ ପଡ଼ୁଥିଲା, ତା ଦ୍ୱାରା ଆଉ ଗୋଟେ ରକ୍ତବୀର୍ଯ୍ୟ ଅସୁର ସୃଷ୍ଟି ହେଇଯାଉଥିଲା। ଯାହାକୁ ମାରୁଥିଲେ ତା ରକ୍ତ ପଡ଼ିବ ନା, ଯାହାକୁ କାଟୁଥିଲେ, ଶିରଚ୍ଛେଦ କରୁଥିଲେ। ଯେତେବେଳେ ଅସଂଖ୍ୟ କୋଟି କୋଟି ରକ୍ତବୀର୍ଯ୍ୟ ସୃଷ୍ଟି ହେଇଗଲେ, ମା କହିଲେ କ'ଣ କରିବା? ଇଏ ଯାହାକୁ ମୁଁ ବିନାଶ କରୁଛି, ଯାହାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରୁଛି, ତାର ରକ୍ତ ଯେତେବେଳେ ଭୂମିରେ ପଡ଼ୁଛି, ଦେଖିଲା ବେଳକୁ ଆଉ ଗୋଟେ ରକ୍ତବୀର୍ଯ୍ୟ ତିଆରି କରୁଛି, ଯେତେ ମାରୁଛି ସେତେ ସୃଷ୍ଟି ହେଉଛନ୍ତି। କି ଏହାର ସମାଧାନ କେମିତି ହେବ? କେମିତି ଏ ସମୂଳେ ବିନାଶ ଯିବ? ଏହି ସମୟରେ ମା କାଳୀଙ୍କର, ମା କାଳିକାଙ୍କର ଶରୀରରୁ ଯୋଗିନୀମାନଙ୍କର ଉତ୍ପତ୍ତି ହେଇଗଲା। ଧ୍ୟାନ ଦେବେ କଥା ଉପରେ। ଯୋଗିନୀମାନେ ସୃଷ୍ଟି ହେଇଗଲେ। ଏ ଯୋଗିନୀମାନେ କ'ଣ କଲେ ନା, ଯେତେବେଳେ ମା ୟାଙ୍କୁ ବିନାଶ କରୁଥିଲେ ରକ୍ତବୀର୍ଯ୍ୟକୁ, ଅସଂଖ୍ୟ ରକ୍ତବୀର୍ଯ୍ୟ ଅସୁର ସୃଷ୍ଟି ହେଇଯାଉଥିଲେ, ତାର ରକ୍ତରୁ ସୃଷ୍ଟି ହେଇଯାଉଥିଲେ। ଯେତେବେଳେ ମାରୁଥିଲେ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରୁଥିଲେ, ରକ୍ତ ଗୁଡ଼ିକ ଭୂମି ସ୍ପର୍ଶ କରିବା ପୂର୍ବରୁ ଇଏ ଯୋଗିନୀମାନେ ସେ ରକ୍ତକୁ ସବୁ ଶୋଷି ନେଇଯାଉଥିଲେ ବା ଭକ୍ଷଣ କରୁଥିଲେ, ଜିହ୍ୱା ବଢ଼େଇକିରି ସବୁ ଯାକ ସିଏ ଖାଇଯାଉଥିଲେ, ପିଇ ଦେଉଥିଲେ ଏ ଯୋଗିନୀମାନେ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ମହାପୁରୁଷ କହୁଛନ୍ତି କଳିଯୁଗରେ ସେଇ ଯୋଗିନୀମାନଙ୍କୁ, ମାଙ୍କର ଶରୀରରୁ ଜାତ ଅଂଶ ସମ୍ଭୂତ ଯୋଗିନୀମାନଙ୍କୁ କ'ଣ କରିବେ ପ୍ରଭୁ? ଶୁଦ୍ଧ ମାଂସ ଦେବା ପାଇଁ ବା ମ୍ଳେଚ୍ଛ ସଂହାର ଦିଗରେ ଏମାନେ ସମସ୍ତଙ୍କୁ ନିୟୋଜିତ କରିବେ କଳିର ଶେଷାର୍ଥରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ସେଇ କଥା କହିଲେ, ଇଏ ଯୋଗିନୀମାନେ ହେଉଛନ୍ତି କିଏ? ଏମାନେ କିଏ? କହିଲେ କେ ଯମର ଭଗ୍ନୀ ଯେହୁ ସାତ ଯୋଗିନୀ ମାନ କର ମତ,
ଯୋଗିନୀ
ମାନଙ୍କର
ମତ, ଯୋଗିନୀ ମାନ କର ମତ।
ଯମର ଭଗ୍ନୀ ଯେଉଁ ସାତ ଯୋଗିନୀ ମାନଙ୍କର ମତ। ଇଏ ଯମରାଜଙ୍କର ଏମାନେ ହେଉଛନ୍ତି ଭଉଣୀ, ଏମାନେ ସାତ ଭଉଣୀ। ଅଛି ଯାଜପୁର ଜିଲ୍ଲା, ଆପଣ ଯିବେ ବୈତରଣୀ ନଦୀ କୂଳରେ ଦେଖିବେ ଯମ ମା ସାତ ଭଉଣୀ ସେଠାରେ ଅଛନ୍ତି।
ମହାପୁରୁଷ କହିଲେ ଗେ କୁହୁକ ଘୋଟି ସଂସାରେ ରାତ୍ର ଦିବସ ଏକାକାରେ।
ଆଉ ରାତ୍ର ଦିବସ ଏକାକାରେ, ରାତ୍ର ଦିବସ ଏକାକାରେ।
କୁହୁକ ଭଳିଆ, ମହାପୁରୁଷ ଲେଖିଛନ୍ତି, କୁହୁକ କହିଲେ କିମିଆ ଭଳିଆ ସବୁ ଘଟିଯିବ। କୁହୁକ କେମିତି ହୁଏ? ଆପଣଙ୍କ ଆଖି ସାମ୍ନାରେ ଘଟୁଥିବ, କିନ୍ତୁ ଆମେ ତାର କେମିତି ହେଉଛି, କ'ଣ କେମିତି ହେଉଛି, ଆପଣ ଦେଖିଥିବେ ନା? ଆମେ ଦେଖିନାହାନ୍ତି କି? ଯେତେବେଳେ କୌଣସି ଯାଦୁବିଦ୍ୟା ଦେଖାନ୍ତି, କୁହୁକ ଦେଖାଉଥିବା ବ୍ୟକ୍ତି କ'ଣ କରେ? ଆମ ଆଖି ସାମ୍ନାରେ ସବୁ ଦେଖାଏ। ଡବାରୁ ମିଠା ବାହାର କରିଦେବା ନୁହେଁ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବା, ଆମ ଆଖି ସାମ୍ନାରେ ସବୁ କରୁଥିବ ନୁହେଁ? କିନ୍ତୁ ଆମେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ଧରିପାରନ୍ତି ତାକୁ କେମିତି ଇଏ କରୁଛି ନା। ଏପଟେ ଫୁଲ ଗୋଟେ ଧରିଥିବ, ହାତ ବୁଲେଇଦେବ, ସେ ଗୋଟେ ପକ୍ଷୀଟି ପାରାଟି ହେଇଯିବ। ଇଏ କୁହୁକ କିମିଆ ନୁହଁ? ତେଣୁ ଇଏ ସବୁ କୁହୁକ କିମିଆ ଭଳିଆ ଆମ ଆଖି ସାମ୍ନାରେ ଘଟିବ, ଆମେ ତାକୁ ବୁଝିପାରିବା ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାର। ମୃତ୍ୟୁ କିଭଳି କେତେବେଳେ କାହାର ଘଟିବ, ଇଏ କୁହୁକ କିମିଆ ଭଳିଆ ଆମେ କେହି ଜାଣିପାରିବା ନାହିଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଯୋଗିନୀ ମାନେ ହେଉଛନ୍ତି କିଏ ନା ମହାପୁରୁଷ କହିଲେ କେ ମୋହିରେ କାତ୍ୟାୟିନୀ ଗଣ ଖାଇବେ କରି ରଣ ଭଣ।
ଜୟ। ଆଉ ଖାଇବେ କରି ରଣ ଭଣ, ଖାଇବେ କରି ରଣ ଭଣ।
ମହିରେ କାତ୍ୟାୟିନୀ ଗଣ ଖାଇବେ କରି ରଣଭର। ପୁଣି ଏ କାତ୍ୟାୟିନୀ କି ନା ଅଷ୍ଟଚଣ୍ଡୀ, ଚଣ୍ଡୀମାନଙ୍କର ଯେଉଁମାନେ ହେଉଛନ୍ତି ଅଙ୍ଗ ସେବିକା। ମନେ ରଖନ୍ତୁ ଏ କଥା, ଚଣ୍ଡୀମାନଙ୍କର ଅଷ୍ଟଚଣ୍ଡୀମାନେ ସବୁ ଅଛନ୍ତି। ଆମେ ଜାଣିଛେ ଓଡ଼ିଶାରେ ଯାଜପୁରରେ ରହିଲେ ବିରଜା, ଦୁଇରେ ଝଙ୍କଡ଼ରେ ରହିଲେ ଶାରଳା, ଜଗତସିଂହପୁର ଝଙ୍କଡ଼ ମା ରହିଲେ ଶାରଳା, ଅଷ୍ଟଚଣ୍ଡୀମାନଙ୍କରେ ଭିତରେ ୟାଙ୍କର ନାଁ ମଧ୍ୟ ଆସେ। ତିନି ହେଲେ କିଏ? ବାଙ୍କିରେ ଚର୍ଚ୍ଚିକା। ଚାରି ହେଲେ ତାଳଚେର ଗୋପାଳପୁରରେ ପୂଜା ପାଉଛନ୍ତି ମା ହିଙ୍ଗୁଳା ଅଗ୍ନିସ୍ୱରୂପା। ପାଞ୍ଚରେ ପୁରୀରେ ରହିଲେ ମା ବିମଳା। ଛଅରେ ବାଣପୁରରେ ରହିଲେ ଭଗବତୀ। ସାତରେ କାକଟପୁରରେ ରହିଲେ ମା ମଙ୍ଗଳା। ଆଠରେ ସମଲପୁରରେ ମା ସମଲାଇ। ଏମାନେ ହେଉଛନ୍ତି ଅଷ୍ଟଚଣ୍ଡୀ। ଇଏ ଅଷ୍ଟଚଣ୍ଡୀମାନଙ୍କର ଯିଏ ହେଉଛନ୍ତି ସେବିକା, ତାଙ୍କୁ କ'ଣ କହନ୍ତି ନା କାତ୍ୟାୟିନୀ। ଏ କାତ୍ୟାୟିନୀ କେତେ, ତାଙ୍କର ସଂଖ୍ୟା କେତେ କହନ୍ତିନି? ନବକୋଟି କାତ୍ୟାୟନୀ। ଆଉ 64 ଯୋଗିନୀ। ଏ କାତ୍ୟାୟିନୀ ମାନଙ୍କର, ଯୋଗିନୀ ମାନଙ୍କର ଯେଉଁମାନେ ଅଙ୍ଗ ରଖି ଅଙ୍ଗ ସେବିକା, ତାଙ୍କୁ କହନ୍ତି କାତ୍ୟାୟନୀ। ଇଏ କାତ୍ୟାୟିନୀ ମାନଙ୍କର ଯେଉଁମାନେ ଅଙ୍ଗ ରଖି, ତାଙ୍କୁ କହନ୍ତି ଯୋଗିନୀ। ତାଙ୍କର ସଂଖ୍ୟା କେତେ ନା 64 ରହିଛନ୍ତି। 64 ଯୋଗିନୀ କହନ୍ତି। 64 ଯୋଗିନୀ ପୀଠ ମଧ୍ୟ ରହିଛି। ଆପଣ କହିବେ ଦୁର୍ଗାଙ୍କର ପୀଠ ଅଛି, ଲକ୍ଷ୍ମୀଙ୍କର ମନ୍ଦିର ରହିଛି, କାଳୀଙ୍କ ମନ୍ଦିର ରହିଛି, ନୁହେଁ? ଦେବାଦେବୀଙ୍କର ମନ୍ଦିର ରହିଛି, ଶିବ ମନ୍ଦିର ରହିଛି, ଆଉ ହନୁମାନ ମନ୍ଦିର ଅଛି, ରାମଙ୍କର ମନ୍ଦିର ରହିଛି, କୃଷ୍ଣଙ୍କର ମନ୍ଦିର ରହିଛି। ସେଇଭଳି 64 ଯୋଗିନୀ ମନ୍ଦିର କ'ଣ ରହିଛି? ହଁ, ଅଛି। କେଉଁ କେଉଁ ଜାଗାରେ ସେ 64 ଯୋଗିନୀମାନଙ୍କର ମନ୍ଦିର ରହିଛି ନା ଭାରତବର୍ଷରେ ଚାରୋଟି ଜାଗାରେ ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜନେ, ମାଳିକା ବର୍ଣ୍ଣିତ ସେ ଚାରି କ୍ଷେତ୍ର ଆମ ଭାରତ ଭିତରେ ରହିଛି। 64 ଯୋଗିନୀ ପୀଠ ଚାରୋଟି। କ'ଣ କ'ଣ, କେଉଁ କେଉଁ ଜାଗାରେ ରହିଛି ନା ପ୍ରଥମେ ହେଉଛି ଭେଡ଼ାଘାଟ। ଇଏ 64 ଯୋଗିନୀ ପୀଠ ସେଠି ରହିଛି ମନ୍ଦିର। କେଉଁ ଜାଗା ସିଏ ନା ମଧ୍ୟପ୍ରଦେଶରେ। ଆଉ କେଉଁଠି ରହିଛି ନା ଦ୍ୱିତୀୟ ହେଉଛି ଖଜୁରାହ। ଏ ଖଜୁରାହ କେଉଁଠି ରହିଛି ନା ସେ ମଧ୍ୟ ମଧ୍ୟପ୍ରଦେଶରେ ରହିଛନ୍ତି 64 ଯୋଗିନୀ ପୀଠ, ତାନ୍ତ୍ରିକ ପୀଠ। ତିନି ଆଉ କେଉଁଠି 64 ଯୋଗିନୀ ପୀଠ ରହିଛି ନା ତିନି ହେଉଛି ମିତାବଲି। ଇଏ ମଧ୍ୟ ମଧ୍ୟପ୍ରଦେଶରେ ରହିଛନ୍ତି 64 ଯୋଗିନୀ ପୀଠ ଭାବରେ ପୂଜା ପାଉଛନ୍ତି 64 ଯୋଗିନୀ। ଆଉ ଚାରିରେ 64 ଯୋଗିନୀ ପୀଠ ଆଉ କେଉଁଠି ରହିଛି ନା ଆମ ଓଡ଼ିଶାରେ ରହିଛି 64 ଯୋଗିନୀ ପୀଠ, 64 ଯୋଗିନୀ ପୂଜା ପାଉଛନ୍ତି। ଆଉ ସେ 64 ଯୋଗିନୀ ପୀଠ ଆମ ଓଡ଼ିଶାରେ କେଉଁ ଜିଲ୍ଲାରେ ରହିଛି ନା ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଖୋର୍ଦ୍ଧା ଜିଲ୍ଲାର କେଉଁଠି ରହିଛି ନା ଆମ ଭୁବନେଶ୍ୱର ଉପକଣ୍ଠରେ ରହିଛି। ଭୁବନେଶ୍ୱର ଉପକଣ୍ଠରେ ରହିଛି ସେ 64 ଯୋଗିନୀ ପୀଠ। ତାହା କେଉଁଠି ନା ଧଉଳି।
ଯାହାକି ଶାନ୍ତିସ୍ତୂପ ଧଉଳି ଉତ୍ତରା ଛକ ନିକଟରେ ଆପଣ ଜାଣିଥିବେ, ଧଉଳି ଶାନ୍ତିସ୍ତୂପ ଯେଉଁ ରହିଛି ନା, ସେ ଧଉଳିର ପୂର୍ବ ପଟରେ ରହିଛି 64 ଯୋଗିନୀ ପୀଠ। ସେ ଗାଁ ନାଁ କ'ଣ ନା ହୀରାପୁର। ସେ ଗାଁ ନାଁ ହେଉଛି ହୀରାପୁର। ରହିଛି 64 ଯୋଗିନୀ ପୀଠ। ଜ୍ଞାନୀଗୁଣୀ ମଣ୍ଡଳୀ ସାଥୀ ଜାନି, 64 ଯୋଗିନୀ ମାନେ ସେଠି ପୂଜା ପାଉଛନ୍ତି। ମହାପୁରୁଷ କହିଲେ, ପ୍ରସିଦ୍ଧ ତାନ୍ତ୍ରିକ ପୀଠ ଭାବରେ ଆଜି ପରିଚିତ ହୀରାପୁରର 64 ଯୋଗିନୀ ମନ୍ଦିର ଏବଂ ନବକୋଟି କାତ୍ୟାୟନୀଙ୍କ ମୂର୍ତ୍ତି ମଧ୍ୟ ସେଠାରେ ରହିଛି। ଆଉ ବର୍ଷକୁ ଦୁଇଥର ସେଠାରେ ଆପଣ ଯାଆନ୍ତୁ, ବିଶେଷ ପୂଜା ହେଉଛି। କେଉଁ କେଉଁ ଦୁଇଥର ବର୍ଷକୁ ବିଶେଷ ପୂଜା ହେଉଛି? ଏକରେ ବାସନ୍ତିକ ପୂଜା, ଦୁଇରେ ଶାରଦୀୟ ପୂଜା। ଏ ଦୁଇଟି ପୂଜା ସେଠାରେ ରହୁଛି। ଆଉ ଏ ପୀଠଟି କେବେଠାରୁ ଗଢ଼ି ଉଠିଛି ନା ନବମ ଶତାବ୍ଦୀ ବେଳକୁ ଇ 64 ଯୋଗିନୀ ପୀଠ ହୀରାପୁରରେ ନିର୍ମିତ ହେଇଛି ବୋଲି ଅନେକ ଅଭିଲେଖରୁ ତାହା ପ୍ରମାଣ ମିଳେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ କହୁଛନ୍ତି, କଳିଯୁଗ ଶେଷ ବେଳେ ହେ ରାମଚନ୍ଦ୍ର, ହେ ଦ୍ୱାଦଶ ଗୋପାଳ ମାନେ, ତୁମେ ଦେଖିବ ଯୋଗିନୀ ମାନେ ସବୁ ଖେଳ ଖେଳିବେ।
ଜୟ।
ଯୋଗିନୀ ମାନଙ୍କର ଖେଳ ବର୍ତ୍ତମାନ ଚାଲିଛି, ଆପଣମାନେ ଅନୁଭବ କରିବା ଦରକାର। କାହିଁକି ନା ମହାପୁରୁଷ ପରା ଲେଖିଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୋଇ, ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏତିକି କହିବା ଜ୍ଞାନେ ନାହିଁ ଥଳ କୂଳ,
ଜ୍ଞାନେ ନାହିଁ ଥଳ କୂଳ ହେ ସୁଜନେ, ଜ୍ଞାନେ ନାହିଁ ଥଳ କୂଳ, ଜ୍ଞାନେ ନାହିଁ ଥଳ କୂଳ ହେ ସୁଜନେ, ଜ୍ଞାନେ ନାହିଁ ଥଳ କୂଳ।
ବୋଲେ ବାବୁରେ, ଜ୍ଞାନରେ ଥଳ କୂଳ ନାହିଁ, ଆପଣ ଅନୁଭବରେ ଜାଣିବେ। କ'ଣ ଅନୁଭବରେ? କାହିଁ ତ ମୁଁ ଜାଣିପାରୁନି। ଆମେ ତ ସାଧାରଣ ଲୋକ କହିବେ ନା, କାହିଁ ଅନୁଭବରେ ଆମେ ଜାଣିପାରୁନୁ ଯୋଗିନୀ ମାନଙ୍କ କ'ଣ ଖେଳ ଚାଲିଛି ତାଙ୍କର ବର୍ତ୍ତମାନ ସମୟରେ, ଯୋଗିନୀ ମାନଙ୍କର କି ଖେଳ ଚାଲିଛି ଆମେ ତ କାହିଁ ଜାଣିପାରୁନୁ। ମନ ଦେଇକି ଶୁଣନ୍ତୁ କିଭଳି ଖେଳ ଚାଲିବ ନା, ବାନା ଉଡ଼ୁଥିବ ଘନ ଘନ ହୋଇ, ନ ରହିବେ ପାପି ଲୋକ, ଗ୍ରାମେ ଗ୍ରାମେ ପଶି ଯୋଗିନୀ ନାସିବେ, ନ ରହିବେ କଜନ, ନ ରହିବେ
ଜନ ହେ ସୁଜନେ, ନ ରହିବେ ଜନ, ନ ରହିବେ ଜନ
ହେ ସୁଜନେ,
ନ ରହିବେ ଜନ।
ବୋଲେ ଗ୍ରାମେ ଗ୍ରାମେ ପଶି ପୁରା ଯୋଗିନୀ ନାଶ କରିବେ ଲୋକମାନଙ୍କୁ। ଆଜି ଯୋଗିନୀ ମାନେ ସବୁ ନାଶ କରୁନାହାନ୍ତି କି? ଗାଁ ଗାଁରେ ପଶିକି କେମିତି ନାଶ କରୁଛନ୍ତି ଆଜି ଦେଖିବି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତି ଖବର କାଗଜ ଆପଣ ପ୍ରତିଦିନର ଓଲଟେଇଲେ ଦେଖିବାକୁ ପଢ଼ିବାକୁ ପାଉନାହାନ୍ତି କି? ଏ ସିଏ ତାକୁ ହାଣି ଦେଇକି ପଳେଇ ଯାଇଛି କୁଆଡ଼େ। ଏ ବିଭିନ୍ନ ବାଗରେ ମୃତ୍ୟୁ ସଂସାରରେ ଗାଁ ଗାଁରେ ଘଟୁଛି, ସହର ବଜାରରେ ମଧ୍ୟ ଘଟୁଛି। ଯୁଦ୍ଧର ଘନ ଘଟା ଯୋଗୁଁ ହଉ, ଦେଶ ଦେଶ ଭିତରେ ଯୁଦ୍ଧ ନା ମହାପୁରୁଷ ଯୁଦ୍ଧରେ ଯେଉଁମାନେ ବିନାଶ ହେଉଛନ୍ତି, ଯେଉଁମାନେ ମରୁଛନ୍ତି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯାହାଙ୍କର ରୁଧିର ସବୁ ବହୁଛି, ଯୁଦ୍ଧର ରକ୍ତପାତ ଯେଉଁ ହେଉଛି, ଇଏ ରକ୍ତପାତ ଏ ଜ୍ଞାନୀ ଗୁଣୀ ଯୋଗିନୀ ମାନେ ହିଁ ବିନାଶ କରି ରକ୍ତ ଶୋଷୁଛନ୍ତି। ଆହୁରି ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି, ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ ବାବୁ,
ଶରୀରେ ଖେଳିବ,
ତାହାରି ଆୟତ ବାବୁ ସେଠାରେ ନଥିବ
ବାବୁ, ସେଠାରେ ନଥିବ।
ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ। ଏ ଯୋଗ ମାୟା ଯୋଗିନୀ ମାନେ ମଣିଷ ଶରୀରରେ ଖେଳ ଖେଳୁଛନ୍ତି ଆଜି ରୋଗ ରୂପରେ। ହଉନି କି? ମେଡ଼ିକାଲକୁ ଯିବେ, ଆଉ ସେ ମେଡ଼ିକାଲ ସକାଳୁ ଯଦି ଯାଇଥିବେ, ସନ୍ଧ୍ୟାବେଳେ ଆସିକି ଘର ପହଞ୍ଚିବେ, ଡାକ୍ତର ଦେଖିବା ପାଇଁ ଯଦି ଯାଇଥିବେ, ବୁଝିଲେ? ଇତି ଲମ୍ବା ଧାଡ଼ି ଚାଲିଛି। କାହିଁକି? କାରଣ କ'ଣ? ରୋଗୀ ସଂଖ୍ୟା ବଢ଼ୁଛି। ନିରୋଗୀ ହୋଇ ଜଣେ କେହି ରହିବେ ନାହିଁ। ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ନାଶିବେ, ପ୍ରାଣୀମାନଙ୍କୁ
ଗୁପତେ ନାଶିବେ,
ପ୍ରାଣୀ
ମାନଙ୍କୁ ଗୁପତେ ନାଶିବେ।
ଗୋସାଣୀ ମାଳ ମାଳ ଯେ ହୋଇବେ, ନଗରେ ବୁଲିବେ ରାମ ହେ ଦେଖିବେ, ନଗରେ ବୁଲିବେ ରାମ ହେ ଦେଖିବେ, ନଗରେ ବୁଲିବେ ରାମ ହେ ଦେଖିବେ। ହେ ରାମଚନ୍ଦ୍ର, ଇଏ ଗୋସାଣୀ ମାଳ ମାଳ ହୋଇ ନଗରେ ବୁଲିବେ ମେଳି ହୋଇ। ଗୋସାଣୀ ଗୋସାମଣୀ ମାନେ, ଇଏ 64 ଯୋଗିନୀ ମାନେ ରୋଗ ରୂପରେ ମଣିଷ ଶରୀରରେ ବିଚରଣ କରିବ। ଯୁଦ୍ଧର ଘନଘଟ ଦ୍ୱାରା ରକ୍ତପାତ ହେବ ଏଇ ଗୋସାମଣୀ ଦ୍ୱାରା ବା ଏ 64 ଯୋଗିନୀମାନଙ୍କ ଦ୍ୱାରା। ଆଜି ବିଭିନ୍ନ ଭାଗରେ ମୃତ୍ୟୁର ତାଣ୍ଡବ ଘଟୁଛି କାହିଁକି? କାରଣ କ'ଣ ନା ହିଁ ଶୁଦ୍ଧିଜନୀ ମଣିଷ ନିଜର ନୈତିକତା ହରେଇ ବସିଛି, ନୀତିଭ୍ରଷ୍ଟ ହେଇଛି, ଯାହାଫଳରେ କି ପ୍ରକୃତର ନିୟମକୁ ମାନୁନାହିଁ, ଶାସ୍ତ୍ର ପୁରାଣକୁ ମାନୁନାହିଁ, ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛି, ନୀତି ହରା ହେଇଛି। ତ ସେଇଥିପାଇଁ ଶୁଦ୍ଧ ମାଂସ ଭାବରେ ଏଇଆଙ୍କୁ ହିଁ ଏ 64 ଯୋଗିନୀ ମାନେ ଭକ୍ଷଣ କରିବେ, ବିଭିନ୍ନ ଭାବରେ ମୃତ୍ୟୁ ହେବ, ସଂସାରରେ ମୃତ୍ୟୁ ସଂଖ୍ୟା ବଢ଼ିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖା ମାନେ ଏଭଳି ଅନେକ ଭବିଷ୍ୟତ ଦ୍ରଷ୍ଟାମାନେ କହିଛନ୍ତି ଯେ ଆଗକୁ 30 ମସିହା ବେଳକୁ ଆପଣ ଦେଖିବେ ସାରା ବିଶ୍ୱର ଜନସଂଖ୍ୟା 62 କୋଟି ହିଁ କେବଳ ରହିବ। ରକ୍ଷା ପାଇବାକୁ ଯଦି ଚାହୁଁଛନ୍ତି ମହାବିପତ୍ତି ବିନାଶରୁ, ତାହେଲେ ଏଇ ଧର୍ମ ରକ୍ଷତି ରକ୍ଷିତ ଧର୍ମର ଶରଣାଗତ ହୁଅନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ନା ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ।
କଳିକାଳ ମହନ୍ତଙ୍କୁ କୋଟିଏ ପ୍ରଣାମ। ଭଜ ଭଜ ରେ ମନ, ଭଜ ଭଜ ରେ ମନ, ଜପ ଜପ ରେ ମନ, ଭଜ
ଭଜ ରେ ମନ, ଜପ ଜପ ରେ ମନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।